କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ପୁଣି ମୋଟର ସାଇକେଲରେ ବୁହା ହେଲା ଶବ। କରୋନା ସନ୍ଦେହରେ କେହି ଆସିଲେ ନାହିଁ ପାଖକୁ। ନା ଆସିଲେ ବନ୍ଧୁ, ନା ଆସିଲେ ସାଇ ପଡ଼ିଶା। ଏମିତିକି ନିଜ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ କରିଥିବା ବଡ଼ ପୁଅ ବିଜୁ ସାହୁ ମାଆର ମଲା ମୁହଁ ପାଖରେ ଛିଡ଼ା ହେଲା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତ ରଖଳାମାଳ ସାହିରେ ଘଟିଯାଇଥିବା ଏକ ଦୁଃଖଭରା ଘଟଣା। ମା କନକଲତା ସାହୁ ବହୁତ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କ ନିଜ ଘରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଗୁରୁବାର ଦିନ ସକାଳ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସଂକ୍ରମିତ ଥିବା ସନ୍ଦେହରେ ମହିଳାଙ୍କ ମୃତଦେହ ପାଖକୁ ନା ଗ୍ରାମବାସୀ, ନା ପରିବାର, ନା ବନ୍ଧୁବାନ୍ଧବ କେହି ପାଖ ମାଡ଼ି ନଥିଲେ। ଘର ବାରଣ୍ଡାରେ ପ୍ରାୟ ମୃତଦେହ 5 ଘଣ୍ଟା ପଡ଼ି ରହିଥିଲା। ଏନେଇ ପରିବାର ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ ଦୀର୍ଘ ସମୟ ଅପେକ୍ଷା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଶେଷରେ ପରିବାର ଲୋକେ ଜରପଡ଼ାର ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଚିନ୍ମୟୀ ବାଗେଡ଼ିଆ ଖଳାମାଳ ସାହିର ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ମୃତକଙ୍କ ସ୍ୱାମୀ ଓ ସାନ ପୁଅ ଚିନ୍ମୟୀଙ୍କ ସହ ଶବ ନେବା ପାଇଁ ରାଜି ହୋଇଥିଲେ। ଚିନ୍ମୟୀ ପିପିଇ କିଟ୍ ପରିଧାନ କରି ବାପ ପୁଅଙ୍କ ସହଯୋଗରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ଶବ ସତ୍କାର ହୋଇଥିଲା।
ସକାଳେ ଫୋନ୍ ଆସିଲା କି ଆମ ମା ଡେଥ୍ ହେଇଯାଇଛନ୍ତି କରୋନାରେ, ଆଉ କେହି ଛୁଁନାହାନ୍ତି। ତାଙ୍କ ପୁଅ ଯିଏ ଫୋନ୍ କରିଥିଲେ, ତାଙ୍କ ପୁଅ ନାଁ ହେଉଛି ବିଜୁ ସାହୁ। ସେ ମୋତେ ଫୋନ୍ କରିଥିଲେ, କହିଲେ ଆଉ ମୋ ମା ହେଉଛି କନକଲତା ସାହୁ, ଏମିତି କରୋନାରେ ମୃତ୍ୟୁବରଣ କରିଛନ୍ତି, ଗାଁ ବାଲା ସାହିବାଲା କେହି ଛୁଁନାହାନ୍ତି, ଆପଣ ଯେମିତି ହେଲେ ଆସନ୍ତୁ। ମୁଁ ସେଇଠୁ କହିଲି ଠିକ୍ ଅଛି, ଆପଣ ଟିକେ ଥାଆନ୍ତୁ, କେତେ ସମୟ ହେଲା ମଲେଣି? ନା 2.5 ଘଣ୍ଟା ହେଲା ପଡ଼ିଛି। ସେଇଠୁ ମୁଁ ପିପିଇ କିଟ୍ ପିନ୍ଧିକିରି ଗଲି। ତାଙ୍କ ସାନ ପୁଅ ଯିଏ ଚଲେଇଲେ ଆଉ ମୁଁ ବସିଲି ପଛପଟେ। ଶବକୁ ଧରିଲୁ ଆଉ ତାଙ୍କ ହଜବେଣ୍ଡ ଯିଏ ଟିକେ ଟିକେ ହେଲ୍ପ କରିଛନ୍ତି, କିନ୍ତୁ ସାନ ବଡ଼ ପୁଅ ଟୋଟାଲି ଆସିନାହାନ୍ତି, ଛୁଇଁ ନାହାନ୍ତି, ଖାଲି ମାଟି ପକେଇଛନ୍ତି ଲାଷ୍ଟକୁ। କିନ୍ତୁ ସାନ ପୁଅ ମୁଁ ତାଙ୍କୁ ଶବ ସତ୍କାର କଲୁ ହିନ୍ଦୁ ରୀତିନୀତି ଅନୁସାରେ, ସମ୍ମାନର ସହ ଶବକୁ ଆମେ ବଞ୍ଚେଇକିରି ଏ ଯେଉଁ ସମ୍ମାନର ସହ ଶବକୁ ଆମେ ପୋତିଲୁ।
ପୁଣି ମୋଟର ସାଇକେଲରେ ବୁହା ହେଲା ଶବ। କରୋନା ସନ୍ଦେହରେ କେହି ଆସିଲେ ନାହିଁ ପାଖକୁ। ନା ଆସିଲେ ବନ୍ଧୁ, ନା ଆସିଲେ ସାଇ ପଡ଼ିଶା। ଏମିତିକି ନିଜ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ କରିଥିବା ବଡ଼ ପୁଅ ବିଜୁ ସାହୁ ମାଆର ମଲା ମୁହଁ ପାଖରେ ଛିଡ଼ା ହେଲା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତ ରଖଳାମାଳ ସାହିରେ ଘଟିଯାଇଥିବା ଏକ ଦୁଃଖଭରା ଘଟଣା। ମା କନକଲତା ସାହୁ ବହୁତ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କ ନିଜ ଘରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଗୁରୁବାର ଦିନ ସକାଳ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସଂକ୍ରମିତ ଥିବା ସନ୍ଦେହରେ ମହିଳାଙ୍କ ମୃତଦେହ ପାଖକୁ ନା ଗ୍ରାମବାସୀ, ନା ପରିବାର, ନା ବନ୍ଧୁବାନ୍ଧବ କେହି ପାଖ ମାଡ଼ି ନଥିଲେ। ଘର ବାରଣ୍ଡାରେ ପ୍ରାୟ ମୃତଦେହ 5 ଘଣ୍ଟା ପଡ଼ି ରହିଥିଲା। ଏନେଇ ପରିବାର ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ ଦୀର୍ଘ ସମୟ ଅପେକ୍ଷା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଶେଷରେ ପରିବାର ଲୋକେ ଜରପଡ଼ାର ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଚିନ୍ମୟୀ ବାଗେଡ଼ିଆ ଖଳାମାଳ ସାହିର ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ମୃତକଙ୍କ ସ୍ୱାମୀ ଓ ସାନ ପୁଅ ଚିନ୍ମୟୀଙ୍କ ସହ ଶବ ନେବା ପାଇଁ ରାଜି ହୋଇଥିଲେ। ଚିନ୍ମୟୀ ପିପିଇ କିଟ୍ ପରିଧାନ କରି ବାପ ପୁଅଙ୍କ ସହଯୋଗରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ଶବ ସତ୍କାର ହୋଇଥିଲା। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।